କଣ ରେ, କଣ ଗୋଟେ ବାସ୍ନା, ବାସ୍ନା, ମା, ଇଏ କଣ ଚାଲିଛି ରେ? ପିଆଜ ରସୁଣ, ଇଏ କଣ ସୋରିଷ, ଇଏ କଣ ଗୁହ? ଗୁହ କଣ କହୁଛ? ନାଇଁ ଆଜ୍ଞା, ଗୁହ ନୁହେଁ, ଭଣ୍ଡା, ଭଣ୍ଡା, ଭଣ୍ଡା କାଲି ଆସିଥିଲା। ଚାଲନ୍ତୁ, ଆଉ କଣ କଣ ଚାଲିଛି। ୱାଓ ୱାଓ, ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଇଏ କଣ ରେ? ବିଲାତି। ଇଏ କଣ? ଅଣ୍ଡା। ଅଣ୍ଡା ହେଇଛି, ଅଣ୍ଡା ହେଇଛି। ଏ ଗରମ କୋଇ ଅଣ୍ଡା, ଗରମକୁ ଗରମ କାଟିବ, ଗରମ ଗରମ ଅଣ୍ଡା କାଟିବ ନା। ଦେଖନ୍ତୁ, ଆମର ଆଳୁ ତେଲର ଭଜା ଚାଲିଛି, କାହିଁକି ନା ଅଣ୍ଡା ସହିତ ମିକ୍ସିଂ ହବ, ଝୋଳ ହବ। ଆଜି ପହିଲି ରଜ, ପହିଲି ରଜରେ ପୁରା ମସ୍ତ ହବ ନାଇଁ? ଏଇ ଅଣ୍ଡା ଦେଇକି ମତେ ମସ୍ତ କରିବ। ବହୁତ ଚାଲାକ ତମେ, ଜାଣିଛ ନା? ଚିକେନଟେ ହବ, ମଟନଟେ ହବ, ହବ କି ନାଇଁ? ହବ।
ହବ।
ହବ। ଆଉ ଭାଇମାନଙ୍କୁ ଟିକେ କହିଦିଅନ୍ତୁ, ଟିକେ ଲାଇକ୍ଟେ କରିବେ।
କହୁଛୁ।
କହ, କୁହ, କୁହ, ଲାଇକ୍ କରିଦେବେ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ।
ଭିଡିଓକୁ ଟିକେ ଲାଇକ୍ କରିଦେବେ।
ଭିଡ଼ିଓ ଟିକେ ଲାଇକ୍ କରିଦେବେ। ମୁଁ କଣ ପାଇଁ ହସିଲି? ଆରେ, ମୁଁ କଣ ପାଇଁ ହସିଲି ମୁଁ ନିଜେ ଜାଣିପାରୁନି। ମୁଁ କଣ ପାଇଁ ନିଜେ ହସୁଛି? ମୁଁ ପାଗଳ ହେଇଯିବି। ଚାଲନ୍ତୁ ଦେଖିବା କି ପ୍ରକାର ଶାଢ଼ୀ ପିନ୍ଧିଛନ୍ତି। ମୁଁ ସେଇ ଶାଢ଼ୀର କନା ମୁଁ ମଥାରେ ବାନ୍ଧିଛି। ପୂର୍ବେ
ଦେଖିପାରୁଛନ୍ତି, SHG ଗ୍ରୁପରେ ମିଳିଥିବା ଶାଢ଼ୀ। ଏ ଶାଢ଼ୀ ପିନ୍ଧି ବ୍ୟାଙ୍କ ଯିବେ। ରାଧିକା ପିନ୍ଧାପିନ୍ଧି କରୁଛନ୍ତି। ଦେଖିବା, ପଚାରିବା କିଏ ଦେଇଛନ୍ତି।
କିଏ ଦେଲେ?
ନବୀନ।
ମଲ୍ଲି, ମୁଁ ପୁରା ମଲ୍ଲି, ପୁରା ମଲ୍ଲି, ପୁରା ମଲ୍ଲି। ଆଜି ଦିନଟା ପୁରା ମଲ୍ଲି। ଗ୍ରୁପରେ ଶାଢ଼ୀ ଦେଇଛନ୍ତି, ବାବା ମଥାରେ ବାନ୍ଧିଛି। ଆରେ, ସିଏ ଗ୍ରୁପ ଶାଢ଼ୀ ପିନ୍ଧିବେ, ଆଉ କଣ ମୁଁ ପିନ୍ଧି ପାରିବିନି? ତାଙ୍କ ଗ୍ରୁପ ମାନେ ଶାଢ଼ୀ ଦେଇଛନ୍ତି, ମତେ ଗ୍ରୁପ ମାନେ ଶାଢ଼ୀ ଦେଇନାହାନ୍ତି। ସ୍ତ୍ରୀ ଲୋକ ପାଇଁ ଦେଇ ଚାଲିଛନ୍ତି, ଆଉ ମର୍ଦ ପାଇଁ କିଛି ନାହିଁ। ଛାଡ଼ିବି ନାହିଁ ମୁଁ, ଛାଡ଼ିବି ନାହିଁ। ତାକୁ କାଟି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍। କୁଆଡ଼େ ଗଲେ? କୁଆଡ଼େ ଗଲା? ଛାଡ଼ିବିନି। ଏ ଘର ଭିତରେ ବି ନାହିଁ। ଏ ଘର ଭିତରେ ମୁଁ ପାଗଳ ହେଇଯିବି। କାଟି ମୁଁ ଟିକ୍ ଟିକ୍ କରିଦେବି, କାଟି ମୁଁ ଟିକ୍ ଟିକ୍ କରିଦେବି। ଟେମ୍ପୋରେ ଚାଲିଗଲେ ବ୍ୟାଙ୍କ ସ୍ତ୍ରୀ। ତାକୁ ଟିକ୍ ଟିକ୍ କରିଦେବି। ମୁଁ କଣ ତାକୁ ମାରିପାରିବି? ମୁଁ ନିଜେ ମରେ ହେଲି। ଆଜି ହାଟ ବାଡ଼ିଟା ସବୁ ମରିଗଲେ। ନାହାନ୍ତି, ନାହାନ୍ତି। ଦେଖନ୍ତୁ, ସବୁ ରେଡି ଅଛି। ଏଇଟା ସିଝା ହେଇନି, ଚୁଲି ନିଆଁ ବି ଜଳା ହେଇନି। କଣ କରିବି ମୁଁ କିଛି ବୁଝିପାରୁନି। ଶପଥ ନେଲି, ମୁଁ ଛାଡ଼ିବି ନାହିଁ। ମୁଁ ବି କରିକି ଦେଖେଇବି ମୁଁ କରିପାରୁଛି କି ନାହିଁ। ଏସବୁ ଆଳୁକୁ ଏଇଭଳିଆ ମୋତେ ଟିକ୍ ଟିକ୍ କରିବା ପାଇଁ ପଡ଼ିବ। ରାଧିକା ଏତିକ କାଟି ଦେଖି ଯାଇଛନ୍ତି, ମୋତେ ଦେଖେଇ ଦେଖି ଯାଇଛନ୍ତି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପୂର୍ବେ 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 ସବୁ ଅନ୍ଧାର ହେଇଗଲା। ଏଟା ତ ଆଲୋ ହେଇଛି, ଅନ୍ଧାର କେତେ? ସକାଳୁ କତିରେ ମୁଁ ଆଳୁ କାଟୁଛି, କାଟୁଛି, ହେଲେ ସାରି ପାରୁନାହିଁ। ମାତ୍ର 3 କିଲୋ ଆଳୁ। 3 କିଲୋ ଆଳୁକୁ ଯଦି 5 ଘଣ୍ଟା ଖଣ୍ଡେ ଲାଗିବ, ରୋଷେଇ କରିବି କେତେବେଳେ? ତାକୁ ହାଟ ନେବି କେତେବେଳେ? ମୁଁ କିଛି କରିପାରୁନାହିଁ। ୱାଇଫ ଯାଇଛନ୍ତି ମାଣତ୍ରୀ ବ୍ୟାଙ୍କ ଗ୍ରୁପ। ପୁଅ ମତେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆଳୁ କାଟିବାରୁ ସାହାଯ୍ୟ ଚାଲି।
ଏପଟେ ସବୁ ରେଡି ହେଇଛି, ବୁଟ ରେଡି ହେଇଛି, ମଟର ସିଝା ହେଇଯାଇଛି। ବର୍ତ୍ତମାନ ୱାଇଫ ମୋତେ ଫୋନ୍ କଲେ, ତମେ ଆସ, ମୁଁ ଚାଲି ଚାଲି ଯାଉଛି। ଏଠି ଯିବା ଆସିବା 6 କିଲୋ ଖଣ୍ଡେ ମିଟର ହେଇଯିବ। ସେ ଚାଲି ଚାଲି ଆସୁଛନ୍ତି। ବର୍ତ୍ତମାନ ମୁଁ ବାଇକ୍ ନେଇକି ଯିବି, ତାଙ୍କୁ ନେଇକି ଆସିବି। ଏସବୁ ଆଳୁ ସିଝା ହବ, ତାପରେ ଯାଇକି ହାଟ ଯିବାକୁ ପଡ଼ିବ। ଯେ ଖରା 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 ପ୍ରଚୁର। ମୁଁ ଯାଉଛି ସାଙ୍ଗମାନେ, ମୁଁ ନେଇକି ୱାଇଫ୍ ଆସେ। କେତେ ବାଟ ସେ ପହଞ୍ଚିଲେ, ଆସିଲେ ଆପଣମାନଙ୍କ ସହିତ ପୁଣି କଥା।
ଓ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ଗୁରୁ ଶାଢ଼ୀ ପିନ୍ଧିକି ଯାଇଥିଲେ ମାଣତ୍ରୀ ବ୍ୟାଙ୍କ। ଏଇ ଯେ ଖରା ଯେ ଖରା। ଆକ୍ଚୁଆଲି ଗୋଟେ ବହୁତ ମଜା କଥା, ମୋ ବାଇକ୍ରେ ବହୁତ ସ୍ପିଡ଼ ଯାଇଛି, ଖରା ତ କାଟୁଛି। ଯେମିତି ମୁଁ ପହଞ୍ଚେଇଛି ମାଣତ୍ରୀ ପାଖାପାଖି, ଗୋଟେ ଆମ ରାସ୍ତା କଡ଼ ଯୋଉ କୁଦୁମ ଗଛ ଥିଲା। ଚାଲି ଚାଲି ମାଣତ୍ରୀ ହାଫ୍ କିଲୋମିଟର ପାଖାପାଖି ଚାଲି ଆସିଛନ୍ତି। କୁଦୁମ ଗଛ ଭଳିଆ ସେ ଖିଆରେ ଏମିତି ଏମିତି କରୁଛି। ମୁଁ କ'ଣ କହିବି ନା, ମୋତେ ତ ଫୋନ୍ ମାରିଲେ, ମୁଁ ଯାଇକି ମାଣତ୍ରୀ ଛକରେ ଯାଇକି ଘିନି ଆଣିବି ନା। ଚାଲି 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 ଯାଇ ଖରା ଯେ ପିଚକୁ ଗରମ ଆଉ ଗୁଳୁଗୁଳି, ଯାଇକି କଦମ ଗଛ ମାରେ ପହଞ୍ଚିଛନ୍ତି। କହୁଛି, ଏତେ ଲେଟ୍ କରିଦେବ ନା, କ'ଣ କରିବା? ମୁଁ କ'ଣ କରିବି? ଏତେ କାମ ସାରିକି ମୁଁ ଫେର ତ ଆସିବି। ମୋତେ ପଚାରୁଛ କ'ଣ କରୁଛ? ଏତେ ମଧ୍ୟ ସବୁ ସିଝାସୁଝି କରିଦେଇଛ ନା କଟାକୁଟା? ମୁଁ ସବୁ ସିଝାସୁଝି କଟାକୁଟି କରିଦେଇଛି। ଏଇ ସବୁ ମୋତେ ପଚାରୁଛୁ। ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ମୁଁ କାଟାକୁଟି କରୁଛି, ଏଗୁଡ଼ା ସିଝାସୁଝି କରିଦେଇଛେ। ଆଉ ଯାହା ସବୁ ଥିଲା କଟାକୁଟି, ଏଗୁଡ଼ା ସବୁ ବାବା କରିକି ଏଠି ପୁରେଇ ଦେଇଛନ୍ତି। ଯାହା କିଛି ବି ହାଟ ପାଇଁ କିଛି ଆମେ ଯୋଗାଡ଼ ଯୋଗାଡ଼ି କିଛି କରିନୁ। ବର୍ତ୍ତମାନ ଆମେ ସବୁ ଯୋଗାଡ଼ ଯୋଗାଡ଼ି କରିବୁ। ରସ ପାଣି ପୁରା ଛଙ୍କା ଛଙ୍କି ହେବ। ଓହ ବାପରେ ବାପରେ, ଖରାର ଆସିକି ଏଠି ପହଞ୍ଚିଲା ମଥା ବିନ୍ଧି ଯାଉଛୁ, ପ୍ରବଳ ଗରମ। ଇଏ କ'ଣ? ମା ପାଇଁ ସରଦା ପୁଅ ବୁଟ ଆଉ ମଟର ଦଉଛନ୍ତି। କ'ଣ ଚିନି ପାଣି? ପେଟ ଗରମ ହେଲାଣି। ହଁ, ଆରେ ବାପା, ଆଣ ସେରକ ସେରକ ଖାଇବେ। ଚିନି ପାଣି ପ୍ଲିଜ୍। ଯାଅ ଯାଅ, ଚିନି ପାଣି କରିଦିଅ, ପେଟଟା ଗରମ ହେଇଛି। ବର୍ତ୍ତମାନ ହେଉଛି ପୁଅ ଚିନି ପାଣି କରିବେ। କୁନ୍ଥେଇ ବୋଲୁଛନ୍ତି, ପ୍ରେସର ହେଇଯାଉଛି ନା, ପ୍ରେସର ହେଇଯାଉଛି, ପ୍ରେସର ହେଇଯାଉଛି। ତାହେଲେ ତ ମୋ କଥାବାର୍ତ୍ତା ଆପଣଙ୍କ ସହିତ ମୁଁ କରିବିନି। ମାନେ ବି ବହୁତ ସାରା କାମ ଅଛି, ବାକି ଅଛି, ଏଗୁଡ଼ା ସବୁ ମୁଁ କରିଦିଏ, ନହେଲେ ହାଟ ଟାଇମ୍ ହେଇଯିବ। ଏ ଗରମ ବି ଚୁଲି ପାଖରେ ବି ମାନେ ରହିବା ପାଇଁ ଇଚ୍ଛା ହେଉନି। ଦେଖିବା ତ ଚେହେରାଟା କେମିତି ଖରାରେ। ଆଉ ଗୁରୁ ଶାଢ଼ୀ ପିନ୍ଧିଛନ୍ତି, ଦେଖନ୍ତୁ, ବହୁତ ଖୁସି ଲାଗୁଛି ନା ଗୁରୁ ଶାଢ଼ୀ? ହଁ, ହୁଁ, ପାଣି ଗଟ ଗଟ ଗୋଟେ ଟୁଙ୍କଡ଼ାର ପିଇଦେଲେ, ତାପରେ ବୁଟ ଖିଆ ଚଲେଇଛନ୍ତି, ମଟର ଖିଆ।